ବିଧାନସଭାରେ ପରୀକ୍ଷା ବିଲ୍ ଆଗତ କଲେ ରାଜ୍ୟ ସରକାର। ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍ 2024କୁ ଗୃହରେ ଆଗତ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିବୃତି ରଖିଥିଲେ। ଏଥିରେ ସେ ପୂର୍ବ ସରକାରଙ୍କ ପରୀକ୍ଷା ପରିଚାଳନା ନୀତି ଉପରେ ବର୍ଷିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟର ଭବିଷ୍ୟତଙ୍କ ସହ ପୂର୍ବ ସରକାର ଛଳନା ଏବଂ ପ୍ରତାରଣା କରୁଥିଲେ। ପୂର୍ବ ସରକାରର ଲିଗାସିକୁ ଭାଙ୍ଗିବାକୁ ପଡ଼ିବ। ଗଣତନ୍ତ୍ର ଉପରେ ପୂର୍ବ ସରକାର ବାରମ୍ବାର ହାତୁଡ଼ିରେ ମାରୁଥିଲେ, ଯାହାର ପ୍ରତିଫଳନ 2024ରେ ଓଡ଼ିଶାବାସୀ ଦେଖାଇଛନ୍ତି। ପୂର୍ବ ସରକାରଙ୍କ ନିଯୁକ୍ତିରେ ସ୍ୱଚ୍ଛତା ନଥିଲା, ଦୁର୍ନୀତିରେ ଭରି ରହିଥିଲା। ଯେଉଁ ଅଧିକାରୀ ଦାୟିତ୍ୱରେ ରହୁଥିଲେ, ସେ ନିଜେ ପରୀକ୍ଷାପତ୍ର ପ୍ରଘଟ ର୍ୟାକେଟ୍ରେ ସମ୍ପୃକ୍ତ ମଧ୍ୟ ରହୁଥିଲେ, ଯାହାର ଉଦାହରଣ 2023 ମସିହାର ଜେଇଇ ପରୀକ୍ଷା ବୋଲି ସେ କହିଥିଲେ। ଖାଲି ସେତିକି ନୁହେଁ, ଖୋଦ୍ ସଚିବାଳୟରେ ବି ନିଯୁକ୍ତିରେ ବଡ଼ ଚଞ୍ଚକତା ହୋଇଛି। ଏସ୍ଓ ନିଯୁକ୍ତିରେ ହୁଣ୍ଡା ମୂଲରେ ନିଯୁକ୍ତି ଦିଆଯାଇଥିବା ସେ କହିଛନ୍ତି। ଆଗକୁ କିନ୍ତୁ ଏମିତି ହେବ ନାହିଁ, ଏଥିପାଇଁ ଏହି ଆଇନ ଆସିବାର ଆବଶ୍ୟକ ରହିଛି। ପରୀକ୍ଷା ଦୁର୍ନୀତିର ସମ୍ପୃକ୍ତ ବ୍ୟକ୍ତି ଧାରା 12(1)ରେ ଜେଲ୍ ଯିବା ସହ ଜୋରିମାନା ଦେବେ। ଧାରା 12(2) ଅନୁଯାୟୀ ତାଙ୍କ ଅନୁଷ୍ଠାନକୁ ବାତିଲ କରିବା ସହ ତାହାକୁ ଜବତ କରାଯିବ। ଆଗକୁ 1.5 ଲକ୍ଷ ନିଯୁକ୍ତି ହେବ ଏବଂ ସମସ୍ତ ଖାଲି ପଦବୀ ପୂରଣ ହେବ, ଯାହା ସ୍ୱଚ୍ଛତା ଏବଂ ନିରପେକ୍ଷତା ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।